ଭଟଲି ତହସିଲଅଫିସ ପରିସରରେ ଆରଆଇ ଏଆରଆଇଙ୍କ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରତିକ୍ରିୟା ରଖିଲେ ଭଟଲି ଆରଆଇ। ଆଜି ସକାଳ 10ଟାରେ ଭଟଲି ତହସିଲଅଫିସ ପରିସରରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ପକ୍ଷରୁ ବହୁ ଅବହେଳିତ ଓ ପ୍ରତୀକ୍ଷିତ ନ୍ୟାଯ୍ୟ ଅଣଆର୍ଥିକ ଦାବି ନେଇ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଛି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭଟଲି ତହସିଲର ଭଟଲି, ଜଡ଼ା, ସୁଲସୁଲିଆ, ହାତୀସର, ସୁକୁଡ଼ାର ରେଭିନ୍ୟୁ ସୁପରଭାଇଜର, ଆରଆଇ, ଏଆରଆଇ ମନୋରଞ୍ଜନ ଲୁହା, କେଶବ ଭୋଇ, ପଞ୍ଚାନନ ବିଶ୍ୱାଳ, ନୀଲାମ୍ବର ମହାପାତ୍ର, କୁନୁ ପ୍ରଧାନ, ପ୍ରତିମା ବାରିକ, ପୁନମ କୁଁୱର, ରିତେଶ ଭୁଏ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଶୁଣନ୍ତୁ ଭଟଲି ଆରଆଇଙ୍କ ପ୍ରତିକ୍ରିୟା।
ଆମେ ବର୍ତ୍ତମାନ ଯେତ୍କି ବି ଭଟଲି ତହସିଲର ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆମର ଭଟଲି ଶାଖାର ଆମେ ସମସ୍ତେ ମେମ୍ବରମାନେ ଆଜି ଆନ୍ଦୋଳନରେ ଅଛୁ। ଏଥି ଆମେ RS, RI ଆଉ ARI ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମେ ସରକାର ଠାନେ ଛଅଟା ପ୍ରମୁଖ ଦାବି ରଖିଛୁ। ଆମର କ୍ୟାଡର ରିଷ୍ଟ୍ରକ୍ଚର ହଉ କିମ୍ବା ଆମର ପଦୋନ୍ନତି ପ୍ରସଙ୍ଗକେ ହଉ କି ଅନ୍ୟାନ୍ୟ ଯେନ୍ ବିଭିନ୍ନ ସମସ୍ୟା ମାନେ ଅଛି, ଆମେ ସେ ସମସ୍ୟାକେ ନେଇକରି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆଉ ଇ ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ ଦିନ ତକ୍ ଚାଲବା। ଯେତେ ଦିନ ତକ୍ ସରକାର ଆମର କଥାକେ ନାଇଁ ଶୁନବେ, ଆମକୁ ଯେତେ ଦିନ ତକ୍ ହେୟ ଜ୍ଞାନ କରୁଥିବେ, ଆମେ ଏନ୍ତା କାର୍ଯ୍ୟବନ୍ଦ ଆନ୍ଦୋଳନକେ ଜଗି କରିଥିମୁ। ଆର୍ ଇ କାର୍ଯ୍ୟବନ୍ଦ ଆନ୍ଦୋଳନଟା ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଇନୁ ପାଳନ କରୁଛୁ। ଆଉ ଯେତେ ଦିନ ତକ୍ ସରକାର ଆଲୋଚନା ନାଇଁ କରିବେ ଆର୍ ସେ ଆଲୋଚନାଟା ଯେତେବେଲେ ତକ୍ ଆମର ଫଳପ୍ରଦ ନାଇଁ ହେବା, ଆମେ ସେତେ ଦିନ ତକ୍ ଆନ୍ଦୋଳନରେ ଥିମୁ। ଇ କଥାଟା ଆମ ଦାବି ସରକାର ଠାନେ ନିବେଦନ କରୁଛୁ। ଆମେ ଦାବି ବୋଲିକିରି ବି ନାଇଁ କହବା, ଆମେ ନିବେଦନ ବି କରୁଛୁ। ଯେହେତୁ ସରକାର ଆମକୁ, ଆମର ଡିପାର୍ଟମେଣ୍ଟକେ ଗୋଟେ ମଦର ଡିପାର୍ଟମେଣ୍ଟ, ଆମକୁ ପରୁହା ପୁଅ କରିଛେ, ଆମର କଥାକେ କାଁ ଲାଗି ନା ଶୁଣବା? ଆଉ ଯଦି ନା ଶୁଣବା ବୋଲେ କେବେ ଶୁଣବା? ସବୁବେଳେ ଆମେ ଭୋଟର ଆଗରୁ ଆସିକରି କେତେ ଥର ଏନ୍ତା ଆମେ କହେମୁ? ତ ନିଶ୍ଚିତ ରୂପେ ଆମେ ସରକାରକେ ଗୋଟେ ନିବେଦନଟେ ରଖୁଛୁ ଯେ ଆମେ ତୋର ଯଦି ପରୁହା ପୁଅ ହଉ ବୋଲେ ଆମର ବି କିଛି ଦୁଃଖ ସୁଖ ଅଛି, ଆମର ବି ଦୁଃଖ ସୁଖକେ ତୁ ଟିକେ ବୁଝ ଆଉ ଆମକୁ ଆମର ଯେନ୍ଟା ଦାବି ଅଛି ତାର ଉପରେ ବି ଟିକେ ବିଚାର କରିକି ଆମର କଥାକେ ବୁଝବାର୍ ଲାଗି ଆମେ ଫେର୍ ଘା ଭଟଲି ଶାଖା ଆମର ଅଣ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ସମସ୍ତ କର୍ମକର୍ତ୍ତା ଇନୁ ଆଜି ଆସିକରି ସରକାରଙ୍କ ଠାରୁ ଫେର୍ ଘା ନିବେଦନ କରୁଛୁ। ଧନ୍ୟବାଦ।